ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ ଏବେ ଟାଇମ୍ ହେଉଛି 7ଟା। ତ ଆମେ ଏବେ ଅଛୁ ଟ୍ରେନରେ। ତ ଆପଣଙ୍କୁ ସ୍ୱାଗତ Odisha YouTube channel, Odisha blog YouTube ଚ୍ୟାନେଲରେ। ଆଉ ଦେଖ, ଆଶା କରୁଛି ଆଜିର ବ୍ଲଗ୍ଟା ବି ମସ୍ତ ଆଉ ସୁପର ଆଣ୍ଡ ଶାନଦାର ହେବ। ତ ଲାଗିକି ରୁହନ୍ତୁ। ଓ ମାଇ ଗଡ୍,
କଦଳୀ ଗଛ ପୁରା ଭର୍ତ୍ତି।
ଆଜି ହେଉଛି ଥାର୍ଡ଼ ପାର୍ଟ 3 ଆନ୍ଧ୍ରପ୍ରଦେଶ ଯିବାର। ତ ଏବେ ଆମେ ଅଛୁ ଟ୍ରେନରେ, 12ଟାରେ ଯାଇକି ପହଞ୍ଚିବ। ଏବେ ଟାଇମ୍ ହେଉଛି 10ଟା ଖଣ୍ଡେ ହେଇଥିବ। ତ ମୁଁ ଏବେ ଏଇଠି ଆସି ଭିଡ଼ିଓ କରୁଛି। ତ ଦେଖନ୍ତୁ କେତେ ପ୍ଲେସ୍ଟା କେତେ ମସ୍ତ ଆଉ ସୁପର ଲାଗୁଛି। ସେ ଆମେ ଅଛୁ ଟ୍ରେନରେ, ତ S2ରେ ଯିବାର ଅଛି। ଲାଗିକି ରୁହନ୍ତୁ। ଓ ଚାଲନ୍ତୁ ଯିବା ସିଆଡ଼େ। ତ ଗାଇଜ୍, ଏବେ ଟାଇମ୍ ହେଉଛି 2ଟା, ଆଉ ଆମେ ଏବେ ପହଞ୍ଚିଗଲେ ତେନାଲି, ଯେଉଁଠିକି ଆମେ ଏବେ ଯିବୁ। ଏଇ ରେଲୱେ ଷ୍ଟେସନ, ଯେଉଁ ନେକ୍ସଟ ଷ୍ଟେସନରେ ଆମେ ଓହ୍ଲେଇବୁ। ତ ତାପରେ ଖାଇବା ପିଇବା କିଛି ହେଇନି, ଭୋକ ବି ଲାଗୁଛି, ଯାଇକି ଦେଖିବା କ'ଣ ହେଉଛି। ଆଉ ଇଚ୍ଛା ହେଉନଥିଲା ଆଜି ବ୍ଲଗିଂ କରିବା ପାଇଁ, ତ ଯେତିକି ବି କରିଛି। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ।
ସେଇଟା।
ଏଇଟା କ'ଣ?
ପାହାଡ଼ରେ ବନ୍ୟା ହେଇଛି।
ଘର ହେଇଛି।
ଘର ହେଇଛି।
ଚଷମା ନାହିଁ, ପୁରା ଗଲା। ଓ ସେଇଠି ଅଛନ୍ତି ଆମ ସାଙ୍ଗମାନେ। ଆଉ ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲେ ଷ୍ଟେସନ। ତ ସେ ଟ୍ରେନରୁ ଆମେ ଓହ୍ଲଉଛେ। ତ ଚାଲ।
Number 07480 Puri నుండి తిరుపతి వెళ్ళే ఎక్స్ప్రెస్కు ఇంజన్ తర్వాత DL2 D4 D3 S9 నుంచి.
ଗାଇଜ୍, ଏବେ ଆମେ ପହଞ୍ଚିଗଲେ। ତେଲୁଗୁରେ ଲେଖା ହେଇଛି, କିଛି ବୁଝାଯାଉନି। ତ ଏବେ ଆମେ ବସିସାରିଲାଣି ଅଟୋରେ, ଏବେ ଆମେ ଯିବୁ ରୁମ୍କୁ। ତ ସମସ୍ତେ ଆସିଛନ୍ତି ଏଇଠି। ତ ଏଇଠି ଆମେ ଏବେ ଆସି ପହଞ୍ଚିଲେ। ଏବେ କେଉଁ ରୁମ୍ରେ ଯିବା ଠିକ୍ ନାହିଁ, ନେଇଯିବେ ସାର୍ କେଉଁଠି। ତେଣୁ ମଜା ଆସିଯାଉଛି। ଏଇ ହୋଟେଲରେ ଆମେ ରହିବା ପାଇଁ ଆସିଛୁ। ଫାଇନାଲି ଆମେ ଆସି ପହଞ୍ଚିଗଲେ। This is ଆମ ହୋଟେଲ। ଆଉ ଏବେ ମୋ ଏନର୍ଜି ପୁରା ଡାଉନରେ ଅଛି, ପୁରା ଜିରୋରେ ଅଛି। ତ ଗାଇଜ୍, ଏଇଠି ସମାପ୍ତ କରୁଛି ଆମ ବ୍ଲଗ୍କୁ। ଆମେ ଆସିଛେ ଆମ ରୁମ୍କୁ। This is my bed. ଆମେ ଆମ ବେଡ଼୍ ଦୁଇଟା ଆମ ରୁମ୍ରେ। ହେ ଗାଇଜ୍, ଏଇଠି ଆମେ ସମାପ୍ତ କରୁଛେ ଆମ ବ୍ଲଗ୍କୁ। ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏଇଟା ହେଉଛି ଆମ ବେଡ଼୍, ଡବଲ୍ ବେଡ଼୍ ଅଛି। ତ ଏଇ ରୁମ୍ରେ ଦୁଇଟା ବେଡ଼୍ ଅଛି। ତ ଆମେ ଚାରିଜଣ ଅଛୁ। ଆଉ ଆଶା କରୁଛେ ଭିଡ଼ିଓଟା ପସନ୍ଦ ଆସିଥିବ।
ଆଉ ଏବେ ମୋ ରୋଷେଇ ଚାଲିଛି ସେଇଠି। ଦେଖନ୍ତୁ, ସେ ରାଇସ୍ କୁକର୍ ଏବେ ମୋର ରୋଷେଇ ଚାଲିଛି। ରୋଷେଇ ସରିଗଲେ ମୁଁ ଖାଇବି।